ବିଜେପି ରାଜ୍ୟ ସଭାପତି ପଦକୁ ନେଇ କଳ୍ପନା ଜଳ୍ପନାର ଅନ୍ତ। ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ମଙ୍ଗ ଧରିବେ ମନମୋହନ ସାମଲ। କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା। ଜଣେ ମାତ୍ର ପ୍ରାର୍ଥୀ ଭାବେ ସଭାପତି ପଦ ପାଇଁ କରିଛନ୍ତି ନାମାଙ୍କନ। କାଲି ବିଧିବଦ୍ଧ ଘୋଷଣା ସହ ନୂଆ ଇନିଂସ ଆରମ୍ଭ କରିବେ ମନମୋହନ। ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି କାମ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଏସ୍ଆଇର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରର ମରାମତି ହୋଇଛି ସମ୍ପୂର୍ଣ୍ଣ। 95 ଦିନ ହୋଇଛି ମୋଟ 333 ଘଣ୍ଟାର କାମ। ଆଜି ଶ୍ରୀଜିଉଙ୍କ ଅଧରପଣା ନୀତି। ତିନି ରଥ ଉପରେ ଲାଗି ହେବ ବଡ଼ ଓଡ଼ିଆ ମଠରୁ ଆସିଥିବା ସାମଗ୍ରୀରେ ତିଆରି ପଣା। ତୃପ୍ତ ହେବେ ତିନି ରଥର ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ, ଚାମୁଣ୍ଡା ଓ ଅଶରୀର ଆତ୍ମା। ଅଧରପଣା ନୀତି ଦେଖିବାକୁ ଲୋକାରଣ୍ୟ ବଡ଼ଦାଣ୍ଡ। ଆତଙ୍କବାଦକୁ ନେଇ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଚରମ ବାଣୀ। ପହଲଗାମ ପ୍ରସଙ୍ଗ ଉଠାଇ କହିଲେ, ଆଉ ଚଳିବନି ଦୋମୁହାଁ ନୀତି। ଆତଙ୍କବାଦକୁ ସମର୍ଥନ କଲେ ଦେବାକୁ ପଡ଼ିବ ମୂଲ୍ୟ। ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ବ୍ରିକ୍ସ ରାଷ୍ଟ୍ରଙ୍କୁ ମୋଦିଙ୍କ ଆହ୍ୱାନ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ମୟୂରଭଞ୍ଜ ଉଦଳାରେ ଦବିଲା ପୋଲ। ଝାରସୁଗୁଡ଼ାରେ ଧୋଇଗଲା ରାସ୍ତା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, କାଲି ମୁଣ୍ଡଳିରେ ପହଞ୍ଚିବ ହୀରାକୁଦରୁ ନିଷ୍କାସିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଗାମୀ 2 ଦିନ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାଦଶ ଅଭିଯୋଗ ଶୁଣାଣି। 10 ଜଣଙ୍କୁ ମିଳିଲା 9,50,000 ଟଙ୍କାର ସହାୟତା। ଏଯାଏ ଭୁବନେଶ୍ୱରରେ 11 ଥର ଓ ସମ୍ବଲପୁରରେ ଥରେ ହୋଇଛି ଅଭିଯୋଗ ଶୁଣାଣି। ମୋଟ 38 ଜଣଙ୍କୁ ମିଳିଛି 44 ଲକ୍ଷ ଟଙ୍କାର ମିଳିଲା ଆର୍ଥିକ ସହାୟତା। 93% ସମସ୍ୟାର ହୋଇଛି ସମାଧାନ। ଏବଂ ସିକିମ୍ ଭୂସ୍ଖଳନ ବେଳେ ଓଡ଼ିଶା ନିର୍ମିତ ଜିପିଆର୍ ଡ୍ରୋନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶାର ବୋନ୍ ଭି ଏରୋ ପକ୍ଷରୁ ନିର୍ମିତ ଡ୍ରୋନ୍ ଦ୍ୱାରା ମାଟି ତଳୁ ଠାବ ହେଲା ମୃତଦେହ। ଭୂସ୍ଖଳନ ପ୍ରଭାବିତ ଅତି ଉଚ୍ଚ ପାର୍ବତ୍ୟାଞ୍ଚଳରେ ପହଞ୍ଚିବା ଉଦ୍ଧାରକାରୀ ଟିମ୍ ଓ ସନ୍ଧାନୀ କୁକୁର ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।